ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ପିଜେ ପ୍ରଭାତକୁ। ଆଜିର ଇଣ୍ଟରେଷ୍ଟିଂ ଷ୍ଟୋରି ହେଉଛି, ଆମେ ବୁଲିବାକୁ ଯିବା ଓଡ଼ିଶାର ସୁନ୍ଦର ସୁନ୍ଦର ଜଳପ୍ରପାତ ସବୁକୁ। ତ ଚାଲନ୍ତୁ ଯିବା। ଆଉ ଏ ମଧ୍ୟରେ ଗୋଟେ ରିକ୍ୱେଷ୍ଟ ହେଉଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଠିକ୍ ଅଛି, let's go.
ଆପଣ ଦେଖୁଛନ୍ତି PJ Prabhat. Subscribe our channel PJ Prabhat.
Khandadhar ଜଳପ୍ରପାତ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ, ଯାହାକି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏଠାରେ 152 ମିଟର ଉପରୁ ଜଳ ବିଚ୍ଛୁରିତ ହେଉଥାଏ, ସତେ ଯେପରି ପାଣି ସ୍ପ୍ରେ ହେଉଛି ଏତେ ଉଚ୍ଚାରୁ। ପାଖରୁ ଦେଖିଲେ ଖଣ୍ଡାଧାର ଜଳପ୍ରପାତ ହାଲୁକା ଧଳା ମେଘଖଣ୍ଡର ଭ୍ରମ ସୃଷ୍ଟି କରେ। ବିରହି ପାଣି ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ନ୍ୟାସନାଲ୍ ପାର୍କ ମଧ୍ୟରେ ଅବସ୍ଥିତ। ଏହା ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚା ଓ ଭାରତର ଦ୍ୱିତୀୟ ଉଚ୍ଚତା ବିଶିଷ୍ଟ ଜଳପ୍ରପାତ। ଏହି ପ୍ରପାତର ଜଳ ମେଘାଶୁଣୀ ପର୍ବତର ଉପରିଭାଗରୁ ପ୍ରାୟ 400 ମିଟର ଉଚ୍ଚତାରୁ ତଳକୁ ପଡ଼ିଥାଏ। ଶିମିଳିପାଳର ଘଞ୍ଚ ଜଙ୍ଗଲ ଏହି ଜଳପ୍ରପାତକୁ ଘେରି ରହିଛି, ଯାହାକି ଏହାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରେ। ସାନ ଘାଗରା ଜଳପ୍ରପାତ ମାଛକାନ୍ଦନ ନଦୀର ଜଳଧାରାରୁ ସୃଷ୍ଟି ହୋଇଛି। ଏଠାରେ 100 ମିଟର ଉଚ୍ଚତାରୁ ଦୁଇ ଧାର ହୋଇ ଜଳ ପ୍ରଚଣ୍ଡ ଶବ୍ଦରେ ପ୍ରବାହିତ ହୁଏ। ଏହି ଜଳପ୍ରପାତର ବିଶୁଦ୍ଧ ପାଣି ପର୍ଯ୍ୟଟକମାନଙ୍କୁ ଏଠାରେ ଗାଧୋଇବାକୁ ଯେମିତି ଆମନ୍ତ୍ରଣ କରେ। ଏଠାକୁ ବହୁ ମାତ୍ରାରେ ପର୍ଯ୍ୟଟକ ଆସିଥାନ୍ତି। ବଡ଼ ଘାଗର ଜଳପ୍ରପାତ ସାନ ଘାଗର ପରି ଏଠାକୁ ମଧ୍ୟ ବହୁତ ଟୁରିଷ୍ଟ ଆସିଥାନ୍ତି। ଏହା ମଧ୍ୟ ମାଛକାନ୍ଦନ ନଦୀରୁ ହିଁ ସୃଷ୍ଟ। ଏଠାରେ ପ୍ରାୟ 60 ମିଟର ଉଚ୍ଚତାରୁ ପାଣି ତଳକୁ ପଡ଼ିଥାଏ। ଏହା ମଧ୍ୟ ଏକ ପ୍ରସିଦ୍ଧ ପିକନିକ୍ ସ୍ପଟ୍। କୋଇଲିଗୁଗର ଜଳପ୍ରପାତ। ଏହି ଜଳପ୍ରପାତ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପର୍ଯ୍ୟଟକମାନଙ୍କ ପ୍ରଥମ ପସନ୍ଦ ହୋଇଥାଏ। ପ୍ରତିବର୍ଷ ଏଠାକୁ ଅନେକ ଟୁରିଷ୍ଟ ଆସିଥାନ୍ତି। ଏହି ଜଳପ୍ରପାତ ମଧ୍ୟରେ ଏକ ଶିବଲିଙ୍ଗ ଅଛନ୍ତି, ଯାହାଙ୍କ ନାଁ ହେଉଛି ମହେଶ୍ୱରନାଥ। ଏହି ଶିବଲିଙ୍ଗ ଜଳପ୍ରପାତର ସହ ମିଶି ଯାଇଛନ୍ତି, ଯାହା ସାଧାରଣତଃ ଦେଖାଯାଇନଥାନ୍ତି। ଦୁଦୁମା ଜଳପ୍ରପାତ। ଦୁଦୁମା ଜଳପ୍ରପାତ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହି ଜଳପ୍ରପାତ ମାଛକୁଣ୍ଡ ନଦୀରୁ ସୃଷ୍ଟ, ଯେଉଁ ନଦୀକି କୋରାପୁଟ ଠାରୁ 92 କିଲୋମିଟର ଦୂରରେ ଅବସ୍ଥିତ। ଦୁଦୁମା ଜଳପ୍ରପାତର ଉଚ୍ଚତା ହେଉଛି 175 ମିଟର। ଏହି ଜଳପ୍ରପାତଠାରେ ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ଅଛି। ଏହା ମଧ୍ୟ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଆପଣମାନେ ଏହି ଜଳପ୍ରପାତ ଗୁଡ଼ିକ ମଧ୍ୟରୁ କେଉଁଟିକୁ ବୁଲିବାକୁ ଯାଇଛନ୍ତି, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିରେ ନିଶ୍ଚୟ ସେୟାର କରନ୍ତୁ। ଆଉ ମୁଁ ଆପଣଙ୍କ ମାନଙ୍କ ସହିତ ଭେଟିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ। ବନ୍ଦେ ଉତ୍କଳ ଜନନୀ। Thank you so much for watching.